ବରସୁଆଁ ଲୌହ ଖଣିର ୨ ବରିଷ୍ଠ ଅଧିକାରୀଙ୍କ କ୍ୱାର୍ଟରରେ ସିବିଆଇ ରେଡ୍। ସୁନ୍ଦରଗଡ଼ ବରସୁଆଁ ଲୁହା ଖଣିର ୨ ବରିଷ୍ଠ ଅଧିକାରୀଙ୍କ କ୍ୱାର୍ଟରରେ ସିବିଆଇ ଚଢ଼ାଉ କରିଛି। ଗତ 2 3ଟି ଆର୍ଥିକ ବର୍ଷରେ ସେଲ୍ ଆର୍ଏସ୍ପି ପରିଚାଳିତ ବରସୁଆଁ ଲୌହପଥର ଖଣି ବରସୁଆଁ ଭ୍ୟାଲେ ଟେଲିଂ ଡ୍ୟାମ୍ରେ ଗଚ୍ଛିତ ଥିବା ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଲୌହପଥର ଗୁଣ୍ଡକୁ ଖଣି ବିଭାଗ ନିୟମ ଅନୁଯାୟୀ ବରସୁଆଁ ଖଣି ପକ୍ଷରୁ ଷ୍ଟକ୍ ପ୍ରସ୍ତୁତ କରାଯାଇଥାଏ। ପରେ ସ୍ଥାନୀୟ କୋଇଡ଼ା ଖଣି ବିଭାଗ ଦ୍ୱାରା ଉକ୍ତ ଷ୍ଟକ୍ର ମାନ ନିରୂପଣ କରି ସେଲ୍ ପକ୍ଷରୁ ସେ ଷ୍ଟକ୍ ବାବଦ ରାଜସ୍ୱ ପୈଠ କରାଯିବା ପରେ ଏକୁ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରାଯାଏ। ତେବେ ଅନେକ ସମୟରେ ଖଣି ବିଭାଗ ପକ୍ଷରୁ ଅନେକ ଷ୍ଟକ୍କୁ ଉଚ୍ଚମାନର ଦର୍ଶାଯାଇଥାଏ ଏବଂ ଷ୍ଟକ୍ରେ ଥିବା ଲୌହ ପଥର ନିମ୍ନମାନର ଦର୍ଶାଯାଇ ସେଲ୍ ବରସୁଆଁ ଲୌହ ପଥର ଖଣି କର୍ତ୍ତୃପକ୍ଷ ବିଭିନ୍ନ କ୍ରେତାଙ୍କୁ ବିକ୍ରୟ କରିଚାଲିଥିଲେ। ଏହା ସେଲ୍ର ଭିଜିଲାନ୍ସ ବିଭାଗର ନଜରରେ ଆସିଥିଲା। ଶହ ଶହ କୋଟି ଟଙ୍କା ହେରଫେର ହୋଇଥିବାରୁ ପରେ ଭିଜିଲାନ୍ସ ବିଭାଗ ଏହାକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ଗତ ସେପ୍ଟେମ୍ବର 4 ତାରିଖରେ ସିବିଆଇର ଏକ ଟିମ୍ ଦୀର୍ଘ 14 ଦିନ ଧରି ସେଲ୍ କାର୍ଯ୍ୟାଳୟରେ ରେଡ୍ କରିଥିଲା। 3 ମାସ ପରେ ଆଜି ମଧ୍ୟାହ୍ନରେ ସିବିଆଇର ଏକ 15 ଜଣିଆ ଟିମ୍ ବରସୁଆଁ ସେଲ୍ ଖଣିର ୨ ବରିଷ୍ଠ ଅଧିକାରୀଙ୍କ ଟେନ୍ସାସ୍ଥିତ କ୍ୱାର୍ଟରରେ ରେଡ୍ କରିଛି।